କଥା ଆଉ କାଗଜରେ ସୀମିତ କି ଫାଷ୍ଟଟ୍ରାକ ବ୍ୟବସ୍ଥା? ରେଡଫ୍ଲାଗ ମାମଲା ସବୁର ରାୟ ଶୀଘ୍ର ପ୍ରକାଶ ପାଉଛି କି? ଏଭଳି କିଛି ପ୍ରଶ୍ନ ଏବେ ଲୋକଙ୍କ ମନରେ। କାରଣ କିଛି ଲଗାତାର ଘଟଣା ଯୋଗୁଁ ଏଭଳି ପ୍ରଶ୍ନ ଉଠୁଛି। ପ୍ରାୟ ପ୍ରତିଦିନ ନାରୀ ନିର୍ଯାତନା, ଯୌନ ନିର୍ଯାତନା, ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମର ଖବର। ସବୁଠୁ ବେଶୀ ଚିନ୍ତାର କଥା ହେଉଛି, ବେଶୀ ସଚେତନ, ବେଶୀ ସୁରକ୍ଷା ଥିବା ରାଜଧାନୀରେ ଏପରି ଅଭିଯୋଗ ବା ମାମଲା ଅଧିକ। ଗତ 2-3 ଦିନ ମଧ୍ୟରେ ହୋଟେଲରେ ଜଣେ ଯୁବତୀଙ୍କୁ ପରିଚିତ ଯୁବକର ଦୁଷ୍କର୍ମ, ପୁଣି ଅନ୍ୟ ଏକ ଘଟଣାରେ ଚାକିରି ଦେବାକୁ ଡାକି ଯୁବତୀଙ୍କୁ ଗଣଦୁଷ୍କର୍ମ। ପୋଲିସ ଉପସ୍ଥିତିରେ ହିଂସା, ପୋଲିସର ବିଫଳତା, ପୁଣି ଅପରାଧୀଙ୍କୁ ଚେକ୍ ଦେବାକୁ ଏନ୍କାଉଣ୍ଟର ଇତ୍ୟାଦି ଇତ୍ୟାଦି ବେଳେ ଅପରାଧ କିନ୍ତୁ ଉପରମୁହାଁ। ସୁରକ୍ଷା ସମସ୍ୟା ଚିନ୍ତାଜନକ। ଅପରାଧିକ ବା କୁତ୍ସିତ ମାନସିକତା ନା ପୋଲିସ ଓ ଆଇନ ଅଦାଲତ ପ୍ରତି ନାହିଁ ଭୟ? ଭୁବନେଶ୍ୱରରେ ଲଗାତାର ଦୁଷ୍କର୍ମ ପରେ ଗଣଦୁଷ୍କର୍ମ କେବଳ ପୋଲିସ ପାଇଁ ଚ୍ୟାଲେଞ୍ଜ ନୁହେଁ, ମହିଳା ସୁରକ୍ଷା ଜନିତ ଚିନ୍ତା ବି ଗମ୍ଭୀର। ଦୁଇଟି ଘଟଣା ନୁହେଁ, ବରଂ ବର୍ଷ ଆରମ୍ଭରୁ ଏହି ସଂଖ୍ୟା ଅଧିକ ଏବଂ ଉଦ୍ବେଗଜନକ। ଚଳିତ ବର୍ଷ ଏବେ ସୁଦ୍ଧା ପ୍ରାୟ 150ରୁ ଅଧିକ ନାରୀ ନିର୍ଯାତନା ଜନିତ ମାମଲା ରୁଜୁ ହୋଇଛି। ଚିନ୍ତାଜନକ ହେଲା, ଏଥିମଧ୍ୟରୁ 20ଟି ଦୁଷ୍କର୍ମ ମାମଲା, 3ଟି ଗଣଦୁଷ୍କର୍ମ। 41 ଜଣ ମହିଳାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଓ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ପରେ ପ୍ରତାରଣାର ଅଭିଯୋଗ। ଯଦିଓ ମହିଳା ବିରୋଧୀ ଅପରାଧ ଘଟଣାରେ ପୋଲିସ 80 ଜଣଙ୍କୁ ଗିରଫ କରିଛି, କିନ୍ତୁ ଦଣ୍ଡବିଧାନ ବା ଦଣ୍ଡାଦେଶ ସେଭଳି ଆଖିଦୃଶିଆ ନୁହେଁ। ରାଜଧାନୀରେ ହଇଚଇ ସୃଷ୍ଟି କରିଥିବା ଧଉଳି ଗଣଦୁଷ୍କର୍ମ ମାମଲା। ଧଉଳି ଥାନା ଅଞ୍ଚଳରେ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ କରାଯାଇଥିଲା ଗଣଦୁଷ୍କର୍ମ। ତାହାର ଭିଡ଼ିଓ ବି କରୁଥିଲେ ଦୁଷ୍କର୍ମକାରୀ। ମାମଲାଟି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଗଲା। ତଦନ୍ତ, ମାମଲା ଶୁଣାଣି ସବୁକିଛି ତ୍ୱରିତ ହେବା କଥା। ତେବେ 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହୋଇଥିଲେ ବି ଏହି ରିପୋର୍ଟ ଲେଖା ହେବା ଯାଏଁ ମାମଲା ଶୁଣାଣି ଆରମ୍ଭ ହୋଇନାହିଁ। ଯଦିଓ ସମସ୍ତ ଅଭିଯୁକ୍ତ ଜେଲରେ, ତଥାପି ମାମଲାର ଶୁଣାଣିରେ ବିଳମ୍ବ ଅନେକ ପ୍ରଶ୍ନ ଛିଡ଼ା କରିଛି, ଆଶଙ୍କା ବି। ଗତ ମାର୍ଚ୍ଚ ମାସରେ ଜଣେ ବଙ୍ଗୀୟ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା ହଇଚଇ ସୃଷ୍ଟି କରିଥିଲା। ଚନ୍ଦକା ଅଞ୍ଚଳରେ କାମ କରୁଥିବା ସ୍ୱାମୀଙ୍କ ପାଖକୁ ଆସିଥିଲେ ପଶ୍ଚିମବଙ୍ଗର ଜଣେ ମହିଳା। ତାଙ୍କୁ ଷ୍ଟେସନରେ ଛାଡ଼ିବା ଆଳରେ ଆମ୍ବୁଲାନ୍ସ ଚାଳକ ନାରାୟଣ ସାହୁ ଓ ତାଙ୍କ ବନ୍ଧୁ ବିଚିତ୍ର ସାହୁ କରିଥିଲେ ଗଣଦୁଷ୍କର୍ମ। ତେବେ ଅଭିଯୁକ୍ତ ନାରାୟଣ ସାହୁ ଗିରଫର ମାସେ ପରେ ଏପ୍ରିଲ 21ରେ ଜାମିନରେ ଜେଲରୁ ବାହାରିଛନ୍ତି। ଏହା ପୋଲିସର ତଦନ୍ତ ଏବଂ ଚାର୍ଜସିଟ୍କୁ ଅଙ୍ଗୁଳି ଦେଖାଇଛି। ଚାକିରି ପାଇଁ ସାହାଯ୍ୟ ଏବଂ ସାଇବର ଠକେଇରୁ ମୁକୁଳିବାର ବାହାନାରେ ଯୁବତୀଙ୍କୁ 2 ଦିନ ଧରି ଦୁଷ୍କର୍ମ। ସମ୍ପର୍କୀୟ ଦାଦା ସାଙ୍ଗ ଦେଲେ ବିଶ୍ୱାସରେ ବିଷ। ପିପିଲି ଅଞ୍ଚଳରେ ଏକ ହୋଟେଲରେ ରଖି ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଗିରଫ। ଏ ଘଟଣାର ଚର୍ଚ୍ଚା ଥମି ନଥିଲା ବେଳେ ଖଣ୍ଡଗିରି ଜାଗମରା ଅଞ୍ଚଳରେ ଗଣଦୁଷ୍କର୍ମ। ବିୟୁଟି ପାର୍ଲରରେ ଚାକିରି ଦେଇଥିବା ଯୁବତୀଙ୍କ ଇଜ୍ଜତ ନେଲେ ପାର୍ଲର ମାଲିକ ଓ କର୍ମଚାରୀ, ଦୁହେଁ ଗିରଫ। କିନ୍ତୁ କାହିଁକି ଏପରି ଘଟଣା ବାରମ୍ବାର? କାହିଁକି ଅଭିଯୁକ୍ତମାନେ ବେଫିକର? ବିକୃତ ମାନସିକତା, ସେପଟେ ସାମାଜିକ ଲଜ୍ଜାର ଭୟ। ଏହା ସହ ବ୍ୟବସ୍ଥାଗତ ଏବଂ ଆଇନଗତ କାରଣ ବି ରହିଛି। ତଦନ୍ତରେ ତ୍ରୁଟି, ବିଳମ୍ବ, ଚାର୍ଜସିଟ୍ରେ ଫାଙ୍କା, ମାମଲା ବିଚାରରେ ଲମ୍ବା ସମୟ, ସାକ୍ଷ୍ୟ ଓ ପ୍ରମାଣର ଅଭାବ ବା ସଂଗ୍ରହଜନିତ ତ୍ରୁଟି, କମ୍ ଦଣ୍ଡବିଧାନ ହାର ଆଦି ଅପରାଧକୁ ରୋକିବାରେ ବିଫଳ ହୋଇଥାଏ। ସଂସ୍କାରର ଅଭାବ, ଡିଜିଟାଲ ମାଧ୍ୟମର ନକାରାତ୍ମକ ପ୍ରଭାବ, ଅଶ୍ଳୀଳତା ଏବଂ ନିଶାଦ୍ରବ୍ୟର ବହୁଳ ବ୍ୟବହାର ବି ଏପରି ଅପରାଧ ବୃଦ୍ଧିର କାରଣ।
ଯଦିଓ ଗଣମାଧ୍ୟମ ଏବଂ ଜନସଚେତନତା ସାହସ ଆଦି ଏପରି ଅପରାଧକୁ ଶୀଘ୍ର ସାମ୍ନାକୁ ଆଣିବା ଯୋଗୁଁ ପୋଲିସ କାର୍ଯ୍ୟାନୁଷ୍ଠାନ ସହଜ ହୋଇପାରୁଛି, ତଥାପି ସେଥିରେ ଆହୁରି କ୍ଷିପ୍ରତାର ଆବଶ୍ୟକତା ଜରୁରୀ। ସାମାଜିକ କିମ୍ବା ରାଜନୈତିକ ଚାପକୁ ବି ଦୂରେଇ ରଖିବା ଆବଶ୍ୟକ। ପୀଡ଼ିତାଙ୍କୁ ନ୍ୟାୟ ସହ ଅପରାଧୀଙ୍କୁ ଦଣ୍ଡ, ଅପରାଧୀକୁ ଚେକ୍ ଦେବ ନିଶ୍ଚୟ। ତାହା ହିଁ ହ୍ରାସ କରିବ ସମାଜ ଏବଂ ସାଧାରଣଙ୍କ ପୀଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।